ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ଆପଣ ଭଲ ପାଇବା ନେଇକି ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ଆମେ ବଢ଼ିଆ ଏକଦମ ମସ୍ତ ଅଛୁ। ତ ବର୍ତ୍ତମାନ ଟାଇମ୍ ସକାଳୁ ସକାଳୁ ହେଇଛି, ଯେତେଟା ହେଉଛି ହଉ। ବର୍ତ୍ତମାନ ଆମର ଆଜି ମାନେ କିଛି ଦିନ ହେଲାଣି ଦେଖୁଛନ୍ତି ଆମର ସାଧା ଆଇଟମ୍ ତିଆରି ହେଉଛି, ଆଇଁଷ ବର୍ତ୍ତମାନ କିଛି ଦିନ ହେବନି। କୁନି ବର୍ତ୍ତମାନ ଦେଖ ହସୁଛନ୍ତି। କୁନି, ହାଇ କରିଦେ ଟିକେ। ଇଏ ହେଉଛି ଆମର କଖାରୁ ଡଙ୍କ ଶାଗ ଆଜି।
ହାଏ।
ତ ଇଏ ମସଲା ଦେଇ ଭଜା ହେବନି, ଖାଲି ସାଧା ଭଜା ହେବ। ତା ସହିତ ଗୋଟା କଲରା ମସଲା ଦେଇ ଭଜା ହେବ, ଡାଲି ଟିକେ ହେବ, ଭାତ ଟିକେ ହେବ, ଡାଲି ଟିକେ ହେବ, କଖାରୁ ଡଙ୍କ ଶାଗ ଟିକେ ହେବ ଆଉ କଲରା ଭଜା ଟିକେ ହେବ। ତ ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ ଆଜି ବଢ଼ିଆ ବ୍ଲଗ୍ ବନିବ ସାଧା ଉପରେ। ଏସେ ଏମିତି ଶ୍ରାବଣ ମାସ ଚାଲିଛି, ତ ବର୍ତ୍ତମାନ ସାଧା ଖାଇବା ବି ଭଲ। ତ ଚାଲନ୍ତୁ, ଆଇଓ ଇଧର ଆଇଏ। ବର୍ତ୍ତମାନ ସାର୍ ଆମର ଦିନ ସାରା ଖାଲି ପେଣ୍ଟିଂ ପେଣ୍ଟିଂ, ମାନେ ପୁରା କଳାକାର ସେ ହେଇଯିବ ବର୍ତ୍ତମାନ, ଯେଉଁଭଳିଆ ପେଣ୍ଟିଂ କରୁଛନ୍ତି ହେଲା। ଦେଖ ପେଣ୍ଟିଂ ଆମେ ଦେଖାନି କ'ଣ ପେଣ୍ଟିଂ ଅଛି ଆଜି। ମାନେ ଯେତେବେଳେ ଦେଖିବ ଖାଲି ପେଣ୍ଟିଂ ହେଲା। ଆଜିର ପେଣ୍ଟିଂ କ'ଣ ଚାଲିଛି ଏ ଦେଖନ୍ତୁ, ସକାଳୁ ସକାଳୁ ପେଣ୍ଟ ଚାଲିଛି ଏଠି। କିଛି ହାଇ କରିଦେ ଟିକେ।
ହାଏ।
ହଁ, ପାଠ ପଢ଼ା ନାହିଁ ନା, ଖାଲି ପେଣ୍ଟ ନା? ହଁ।
କାମ କରିଥିଲା ସଟରଡେ ସଣ୍ଡେ ଖାଲି ପେଣ୍ଟିଂ ବନେଇ ପାରିବୁ।
ହଁ, ମୁଁ ତ କହିଥିଲି କି ଅନ୍ୟ ଦିନ ପାଠ ପଢ଼ି ସଟରଡେ ସଣ୍ଡେ ଦିନ ପେଣ୍ଟିଂ ବନେଇ ପାରିବ ହେଲା। ତ ସେ ସକାଳୁ ସକାଳୁ ସାର୍ ଉଠି ପେଣ୍ଟିଂ କରୁଛି। ନାସ୍ତା ଫାସ୍ତା ସରିଗଲାଣି ବର୍ତ୍ତମାନ। ଆଉ କିଛି କହିବ? କିଛି କହିବାର ଅଛି? ହଁ, ହସୁଛ ବାବା, କି ହସ ଦେଖ ଖାଲି, ମାନେ ଦାନ୍ତ ଗୁଡ଼ା 32ଟା ଦେଖାଯାଉଛି ମ୍ୟାଡ଼ାମଙ୍କର ଆଜି ହେଲା।
ହସୁଛି କଣ ପାଇଁ ମୁଁ ଜାଣିନି।
ହସୁଛ ଏଇ ପାଇଁ ହସୁଛ କି ମୁଁ ଆଜି ଯାଇଥିଲି ମାର୍କେଟ ବୁଲିବା ପାଇଁ, ଆମ ରୁମ୍ ମାଲିକ ସହିତ ଯାଇଥିଲି ମାଛ ଆଣିବା ପାଇଁ। ମୁଁ ପୁଣି ଫୋନ୍ କଲି, ମୁଁ କୁନି ଆଉ ସେ ଯେଉଁ ମାନେ ଆମର ଭାକୁର ମାଛ, ରୋହି ମାଛ ଜିନ୍ଦା ସବୁ ଡାକୁଛନ୍ତି, ଆସ ଆସ ନିଅ ନିଅ, ମୁଁ ନେଇପାରିଲିନି ଆଉ ସେଇ ପାଇଁ ହସୁଛନ୍ତି ହେଲା। ତ ଚାଲନ୍ତୁ, ସୁଖ ଦୁଃଖର ସଂସାରୀ ଜୀବନ ଭାଇ, ତ ସାଧା କେବେ ଆଇଁଷ ଭଳିଆ ଚଲିବ। ମୁଁ ଟିକେ ଆଇଁଷ ପ୍ରିୟ ବୋଲି ସେ ନେଇ ହସୁଛନ୍ତି, ଆଉ କିଛି ନୁହଁ। ତ ଆମେ ବସୁଛୁ ଚୁପଚାପ, କୁଆଡ଼େ ଆଜି ତ ଯିବାର ନାହିଁ, ବର୍ତ୍ତମାନ ଯିବା ଗ୍ୟାସ୍ ଭରିବା ପାଇଁ ହେଲା, ଆଉ କିଛି ନାହିଁ। ବର୍ଷା ପାଗ ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁ ଲାଗି ରହିଛି, ପୁରା ଝିପି ଝିପି ବର୍ଷା ହେଉଛି, ଗୋଟେ କମିଗଲା, ଯିବାଟା ଗ୍ୟାସ୍ଟେ ଭରିଦେବା।
ଝିପଝିପ ହଉଛି।
ଆଉ କ'ଣ ଆମ ଗାଁକୁ ମାନେ ଆଜି ମନ ହେଉଛି ଗାଁକୁ ଯିବା ପାଇଁ ହେଲା। ଗାଁରେ ମାନେ ଯେଉଁଭଳିଆ ଫଟୋ ଷ୍ଟାଟସ୍ ଆସୁଛି, ମାନେ ଆମର ଗାଁରେ ଯେଉଁଭଳିଆ ବର୍ତ୍ତମାନ ବଢ଼ି ପାଣି ହେଇଛି ହେଲା, ବଢ଼ି ପାଣି ମାନେ ଦେଖିବା ବହୁତ ଇଚ୍ଛା, ହେଲେ ଯାଇ ହେବନି। ତ ବର୍ତ୍ତମାନ କୁନି କଖାରୁ ଡଙ୍କ ବାଛିଦେଲେ, କଖାରୁ ଶାଗ ଟିକେ କରିବେ, ମୁଁ ଯାଇ ଗ୍ୟାସ୍ଟା ଭରିକି ଆସେ। ତାପରେ ହେବ ଆମର ଗୋଟା କଲରା ଭଜା। ତ ଗୋଟା କଲରା ଭଜା ଆପଣ ଦେଖିବା କେମିତି କ'ଣ ହେଉଛି ରେସିପିଟା। ଆପଣ ଭିଡ଼ିଓ ଦେଖୁଛନ୍ତି, ଇଏ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍ ଆମ ଦୁଇ ଜଣଙ୍କୁ ସପୋର୍ଟ କରିଦିଅନ୍ତୁ ଟିକେ, ଏତିକି ଆଜି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ।
ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି କେହି, ମାନେ କମେଣ୍ଟ ବି ଦଉନାହାନ୍ତି।
ଚ୍ୟାନେଲ୍ ସବସ୍କ୍ରାଇବ୍ ହେଉନି ତ। ହଁ, ତ କମେଣ୍ଟ ଦିଅନ୍ତୁ, ଚ୍ୟାନେଲ୍ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରି ଲେଖନ୍ତୁ କିଭଳି ଭିଡ଼ିଓ କେଉଁ ଭଳିଆ ହେଉଛି। ଆଉ ଚ୍ୟାନେଲଟା ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିଏ ନୂଆ ଆସିଛନ୍ତି ତାଙ୍କୁ ରିକ୍ୱେଷ୍ଟ କରୁଛୁ, ମାନେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ କରିଦେବେ। ଭାଇ ଆପଣମାନେ ସାଥ ଦେଲେ ଆମେ ଆଗକୁ ମାନେ ଭଲ ଭଲ ଭିଡ଼ିଓ ଦେଇକି ଆଗକୁ ବଢ଼ିପାରିବୁ। ବାସ୍ ଆପଣଙ୍କ ସାଥ ଦରକାର ହେଲା, ଆପଣଙ୍କ ସାଥ ରହିଲେ ଆମେ ଆଗକୁ ବଢ଼ିବୁ, ନହେଲେ ବଢ଼ିବା କିଛି ପ୍ରଶ୍ନ ନାହିଁ। ତ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିଦେବେ, ଏତିକି ମୁଁ ଆପଣଙ୍କୁ ଲାଷ୍ଟ କହିବି। ତ ମୁଁ ବର୍ତ୍ତମାନ ଗ୍ୟାସ୍ ଫ୍ୟାସ୍ ଭରିକି ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ ମାନେ ରୋଷେଇ କେତେ ଦୂର ଗଲାଣି ଆପଣ ଦେଖେଇ ଦେଉଛି। ଆମର ଇଏ ହେଇଯାଇଛି ଡାଲି, ଆମର ଏଇଟା କି ଡାଲି କୁନି?
ମସୁର ଡାଲି।
ହଁ, ମସୁର ଡାଲି।
ମସୁର।
ଇଏ ଆମର ବର୍ତ୍ତମାନ ଶାଗ ଭଜା ହେଇଛି। ଆଗକୁ ବର୍ତ୍ତମାନ ରସୁଣ, କ'ଣ କ'ଣ ଶୁଙ୍ଖା ଭିତରେ?
ଖାଲି ରସୁଣ।
ଖାଲି ରସୁଣ।
ରସୁଣ, ଶୁଖିଲା ଲଙ୍କା।
ହଁ, ରସୁଣ ଶୁଖିଲା ଦେଇକି ବର୍ତ୍ତମାନ କଖାରୁ ଶାଗ ଆମର ଏଇଟା ସିଝା ହେଇଯାଇଛି ନା, ମାନେ ସିଝି ହେଇଛି, ଖାଲି ବର୍ତ୍ତମାନ ଆକୁ ଖାଲି ଛୁଙ୍କା ହେବ।
ରସୁଣ, ଶୁଖିଲା ଲଙ୍କା। ମାନେ ହଁ, ବାମ୍ଫେଇକି ରଖିଛି ଆଉ।
ଇଏ ହେଉଛି ସାଧା ଶାଗ, ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ଛୁଙ୍କା ହେବ। ତାପରେ ଆମର ହେବ କଲରା। ଯିଏ କୁନି କ'ଣ କରିଛନ୍ତି, ନେଇଛନ୍ତି 6ଟା କଲରା। 6ଟା କଲରାକୁ ଟିକେ 10 ମିନିଟ୍ କଢ଼େଇରେ ସିଝେଇ ଦେଇଛନ୍ତି, କାହିଁକି ତାପରେ ଭଜା ହେବ। 10 ମିନିଟ୍ ସିଝିଲା ପରେ ହାଲକା କଟା ହେଇଯାଇଛି, ଦେଖନ୍ତୁ ହାଲକା କଟା ହେଇଛି ଏଭଳିଆ, ସବୁ କଟା ହେଇଛି ଏଭଳିଆ ଦେଖନ୍ତୁ।
ବମ୍ଫେଇ ଦେଇଛି ହଁ।
ବର୍ତ୍ତମାନ ମସଲା ପେଶା ହେବ। ମସଲା କ'ଣ ହେବ? ସୋରିଷ, ଜିରା, ରସୁଣ ଆକୁ ବର୍ତ୍ତମାନ ବଟା ହେବ। ବାଟି ସାରିଲା ପରେ
ମସଲା ଫ୍ରାଏ ହବ। ମସଲାଟା ଫ୍ରାଏ ହବ।
ଫ୍ରାଏ ହେଇକି ତାପରେ କଲରା ଭିତରେ ଦିଆହେବ।
କଲରା ଦିଆ ହଁ।
ତେଲ ଗରମ ହେଇଗଲା, ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ଇଏ ହେଉଛି ସୋରିଷ ଆଉ ଜିରା ଆଉ ରସୁଣ ମସଲା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ବାସ୍ ମସଲା ବର୍ତ୍ତମାନ କଷା ହେଇଯିବ।
ଲଙ୍କା।
ମସଲା କଷା ହେଇଗଲା ପରେ ପୁରା ଶୁଖିଯିବ ମସଲା।
ହଁ।
ତାପରେ ଆମର କଲରା ଭିତରେ ବର୍ତ୍ତମାନ ସବୁ ଏଭଳିଆ କଲରା ଭିତରେ ଦିଆହେବ।
ଦିଆ।
ଟିକେ ବର୍ତ୍ତମାନ ମସଲା ହେଇଯାଇଛି ଶୁଖିଲା ଶୁଖିଲା, ତାକୁ ବର୍ତ୍ତମାନ କଲରାରେ ବର୍ତ୍ତମାନ ଦିଆହେବ।
ବହୁତ ଦିନ ପରେ ଗୋଟା କଲରା ଭଜା ଖିଆ ହବ। ବହୁତ ଦିନ ହେଇଗଲା କଲରା ଆସିନି।
ଗୋଟା କଲରା ଆମର ଖିଆ ହେବନି ବୋଧେ ନା?
ନା।
ତ ବେଶୀ କରିବା କଥା।
ହଁ।
ଏତିକି ଏତିକି ଚଳିବ ନା, ଦୁଇ ଦୁଇଟା ସମସ୍ତେ କ'ଣ?
କଲରା ଖାଇବାକୁ ତମେ ରାଜି ନୁହଁ, ପୁଅର ତମର ଏତିକି 6ଟା କଲରା ହେଲାଣି। ସେ ଫେରେ କହିଛି, ମା ମୁଁ ଗୋଟିଏ ଖାଇବି, ମୋତେ ବେଶୀ ଖାଇବା ପାଇଁ କହିବନି।
କିଏ?
ଭାବନା।
କ'ଣ କହିଛି?
ମା ମୋତେ ଗୋଟିଏ ଖାଇବା ପାଇଁ କହିବ, ବେଶୀ ଖାଇବା ପାଇଁ କହିବନି।
ନା, ସେ ତାକୁ ମୋ ସାଙ୍ଗରେ ବସେଇବ, ସେ ଖାଇବ ସବୁ। ତ ବର୍ତ୍ତମାନ ଏଇଭଳିଆ ସବୁ କଲରା ଭରା ହେଇଗଲା। ବର୍ତ୍ତମାନ ଆକୁ ତେଲରେ ଛଣା ହେବ ନା?
ଛଡ଼ା ହବ।
ଏଇଠି ବର୍ତ୍ତମାନ ତେଲ ଟିକେ ପକାଇଦେବା। ଲୁଣ ପକାଇବାକୁ ପଡ଼ିବ। ସ୍ଲୋ ଆଞ୍ଚରେ ଆମେ କରିକି ଆମର ବର୍ତ୍ତମାନ କଲରା ରେଡ଼ି, ପୁରା ଇଏ କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ପିସ୍ ଆପଣ ଦେଖାଉଛି, ଇଏ ଦେଖନ୍ତୁ, ଇଏ ପୁରା କମ୍ପ୍ଲିଟ୍ ହେଇଗଲା। ଇଏ ଆମର ଶାଗ ହେଇଯାଇଛି, ରସୁଣ ଆଉ ଲଙ୍କା ଦେଇକି ଛୁଙ୍କ ହେଇଯାଇଛି। ତ ଶାଗ, ଇଏ ଆମର କଲରା ପ୍ଲସ୍ ଆମର ମସୁର ଡାଲି, ତ କମ୍ପ୍ଲିଟ୍। ତ ଖାଇବା ତ ଚଲ ଫଟାଫଟ ବାଢ଼ ଖାଇବା। ଗାଧା ଜଲ୍ଦି ସେ ଭରା, ହଁ ଭରା କାହିଁ ଦେଇଛୁ? ଜଲ୍ଦି ଗାଧେ। ହଁ, ତ ମସୁର ଡାଲି, ଇଏ ହେଉଛି ଆମର ସାଦା ଶାଗ, ଯିଏ ଆମର ଦେଖନ୍ତୁ ରସୁଣ ଆଉ ଆମର ଶୁଖିଲା ଲଙ୍କା ଦେଇକି ଇଏ କରାହେଇଛି।
ବଢ଼ିଆ ଲାଗୁଛି।
ଇଏ ହେଉଛି ଆମର କଲରା ଭଜା। ତ ବର୍ତ୍ତମାନ ନେଇଯିବା ମସୁର ଡାଲି।
ଟେଷ୍ଟି। ମୋ ପାଇଁ ଠିକ୍।
କେବଳ ଡାଲି ଖାଲି ଖାଇବେ, ଯେଉଁ ଖାଇବେ ଖାଲି ଖାଇବେ ଗରମ ଗରମ, ତାର ଗୋଟେ ମଜା ଅଲଗା।
ଲଡ଼ୁ ଗୋଟେ ବଢ଼ିଆ ଅଛି।
ଶାଗ ନେଇଯିବା, ସାଦା କେବଳ ସିଝା ଶାଗ ସିଝା ହେଇକିରି କ'ଣ ଦିଆଯାଇଛି, ରସୁଣ ଆଉ ଲଙ୍କାରେ ଛୁଙ୍କା ହେଇଛି ନା, ଖାଲି ଛୁଙ୍କ ହେଇଛି। ଇଏ ଆମର କଖାରୁ ଶାଗ, କଖାରୁ ଡଙ୍କ ଶାଗ।
କଖାରୁ ଶାଗ, କଖାରୁ ବି ପଡ଼ିଛି ତାହେଲେ ନରମ ହବ।
କଖାରୁ ପଡ଼ିଛି ହେଲା।
ହଁ, ତାହେଲେ ନରମ ହବ।
ଦେଖନ୍ତୁ କଖାରୁ ପଡ଼ିଛି, କଖାରୁ ଶାଗ, କଖାରୁ ଡଙ୍କ ଶାଗ ତା ସହିତ କଖାରୁ।
ଭଲ ଲାଗୁଛି ନରମ।
ଗୋଟେ କଲରା ଭଜା ଦେଖନ୍ତୁ, ଇଏ ହେଉଛି ଆମର କଲରା ଭଜା, ଯେଉଁ ଆପଣଙ୍କୁ ଆଜି ଦେଖେଇଲି ରେସିପିଟା। ଭିତରେ ପୁରା ମସଲା ପଡ଼ିଛି, ରସୁଣ ସୋରିଷ ଜିରାର ମସଲା। ତ ବର୍ତ୍ତମାନ ଆକୁ ଟିକେ ଖାଇବା। ପିତା ଅଛି ନ ଜଣା ପଡ଼ିଯିବ।
ଚଳିବ। ବେଶୀ ପିତା ନାହିଁ।
ଏତେ ନାହିଁ, ଆରାମରେ ଖାଇଯିବ। କାହିଁକି ଆମେ ଗୋଟେ ଏଇ କଲରାକୁ ବର୍ତ୍ତମାନ ଷ୍ଟିମ୍ କରି, ମାନେ କଢ଼େଇ ଟିକେ ହାଲକା ପ୍ରଥମେ ତାକୁ ଇଏ କରିଦେଲେ, କ'ଣ କଲ?
ଗରମ 10 ମିନିଟ୍ ଫୁଟେଇ ଦେଲେ।
10 ମିନିଟ୍ ଫୁଟେଇଦେଲେ ନା, 10 ମିନିଟ୍ ଟିକେ ସିଝେଇ ଦେଲେ, ତାପରେ ୟାକୁ ମସଲା ଦେଇକିରି ତାକୁ ପୁଣି ଫ୍ରାଏ କରାହେଲା।
ପାଣିରେ ଚିପୁଡ଼ିକି।
ତ ବର୍ତ୍ତମାନ ଖାଇବା ଭାତ।
ଭଲ ଲାଗୁନି, ଭଲ ଲାଗୁନି କଲରା।
କଲରା ଖାଅ ସମସ୍ତେ ଦୁଇଟା ହେଲା। इसका ଦୁଇଟା कौन सा है? ତମର ପୁଣି କୋଉଟା?
ଗୋଟେ ନେଇଛି, ଗୋଟେ ନେବି।
ତମର କୋଉଟା? इसमें ଏଥିରେ କୋଉଟା ନେବ?
କୋଉଟା ବି।
ନେଇଯାଅ ଗୋଟେ।
ସବୁ ତ ସେମ୍।
ହଁ ବାସ୍ ନେଇଯାଅ। କଲରା ଖାଇବା, ପିତା ଖାଇଲେ ଭଲ ହେଲା।
ସେଇଟା ଖାଲି ମୁଁ ନେବି ପଛରେ।
ହୁଁ।
ପଛରେ ନେବି।
ତ କଲରା ଖାଇବ ତ ଆଉ। ତାପରେ ଇଏ ହେଉଛି ମେନ୍ ଜିନିଷ, ଇଏ ହେଉଛି କଖାରୁ ଡଙ୍କ।
ମିଠା ଅଛି।
ଶାଗ ଭଲ ଅଛି। ଆଜିକାଲି ବର୍ତ୍ତମାନ ମାର୍କେଟରେ କଖାରୁ ଡଙ୍କ ମିଳୁଛି, ମଝିରେ ମିଳୁନଥିଲା, ଏବେ
ଏଇଟା ତ ୟା ସିଜିନ୍ ଟା।
ଆମେ କହୁଛି ମୋର କଖାରୁ ଶାଗ ହେଲେ ତା ମସଲା ଦିଅନ୍ତୁ, ସାଧା ହେଲେ ଆପଣ ଯଦି ତାଟିଆ ଫୁଲ୍ କରିଦେବେ ତାହେଲେ ଥରେ ଦେବି। ତ ଏଇ ଥିଲା ଆମର ଆଜି ଖାଇବା, ଗୋଟା କଲରା, କଖାରୁ ଡଙ୍କ ଶାଗ, କଖାରୁ ପଡ଼ିକି ଭାତ, ମସୁର ଡାଲି।
ଏହା ମା।
ତ ଖାଇଲୁ ମସ୍ତ। ବର୍ତ୍ତମାନ ଆପଣଙ୍କୁ ରେସିପି ଦେଖେଇଲୁ କଲରା ଭଜାର। ଯଦି ଭିଡ଼ିଓ ଲାଗିବ, ଭଲ ଲାଗେ, ତାହେଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ବସୁ। ବର୍ଷା ପାଗ କଣ୍ଟିନ୍ୟୁ ଲାଗି ରହିଛି, ଲଘୁଚାପ ହେଇଥିବ ବୋଧେ। ତ ଖାଇବା ପାଇଁ ହେଇଗଲା। ବର୍ତ୍ତମାନ ମା ପୁଅ ଖାଉଛନ୍ତି। ମୁଁ ବର୍ତ୍ତମାନ ବାହାରକୁ ପଳେଇ ଆସିଲି ଟିକେ, କାହିଁକି ଥଣ୍ଡା ଥଣ୍ଡା ହାୱା ଲାଗୁଛି। ତ ଚାଲନ୍ତୁ, ଆଜିର ରେସିପି ଏଇଠି ଏଭଳିଆ ଦେଖେଇଲୁ। ତ ସାଧା ଉପରେ ବ୍ଲଗ୍ଟା ଥିଲା ଆଜି। ତ ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ଆଉ ଯିବା ଆଗରୁ କହୁଛି, ଆଉ ଥରେ ଆପଣଙ୍କୁ କହୁଛି, ଯିବା ଆଗରୁ ଭିଡ଼ିଓକୁ ଦେଖୁ ଦେଖୁ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ ଆଉ ଜୟ ଜଗନ୍ନାଥ।